ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ସମାଜର ଘଟୁଥିବା ଏକ ସତ୍ୟ ଘଟଣା ଉପରେ। ନିକଟରେ ଏକ ସହର ଦେଇ ଗୁରୁ ଓ ଶିଷ୍ୟ ଦୁଇ ଜଣ ଯାଉଥିଲେ। ବାଟରେ ଏକ ଗଣ୍ଡଗୋଳ ହେବା ଶୁଣିଲେ। ସାଧୁମାନେ କୌଣସି ଗଣ୍ଡଗୋଳ ସ୍ଥାନକୁ ଯିବା ଅନୁଚିତ, ଏଣୁ ସେ ଅନ୍ୟ ବାଟ ଦେଇ ସେହି ଗାଁ, ସେହି ଗ୍ରାମ ମଧ୍ୟକୁ ପ୍ରବେଶ କଲେ। ସ୍ଥାନେ ସ୍ଥାନେ ଗାଁ ମଝିରେ ଲୋକମାନେ ମେଳି ହୋଇ କଣ ଗୋଟାଏ ଫୁସୁରୁ ଫାସର ହେଉଥିଲେ। ବାବାଙ୍କୁ ଦେଖି ସେମାନେ ବାବାଙ୍କୁ ଶରଣ ହେଲେ ଓ ବିଶ୍ରାମ କରିବାକୁ ଗୋଟିଏ ଘର ସଫା କରିଦେଲେ। ଗୁରୁ ଓ ଶିଷ୍ୟ ସେହିଠାରେ ହିଁ ରହିଲେ। କିଛି ଲୋକ ଆସି କହିଲେ, ବାବା ଆଜ୍ଞା, ଆମ ସାହିରେ ଗୋଟାଏ ଅଘଟଣ ଘଟିଗଲା। ବାବା କହିଲେ, କଣ ହେଲା? ସେ ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ବାବା ଆଜ୍ଞା, ଆମ ଗ୍ରାମରେ ଜଣଙ୍କର ମୃତ ହୋଇଥିଲା। ତାଙ୍କର ଆଜି ଏକାଦଶାହ ଥିଲା। ସେମାନେ ବ୍ରାହ୍ମଣ ଭୋଜନୀ ଦେଉଥିଲେ। ଅନ୍ୟ ଜଣେ ତାଙ୍କ ଭୋଜନକୁ ଛୁଇଁ ଦେଲେ, ତେଣୁ ସେମାନେ ଭୋଜନ ଗ୍ରହଣ କଲେ ନାହିଁ। ବ୍ରାହ୍ମଣମାନେ ଭୋଜନ ପାଖରୁ ଉଠିଯାଇ ତାକୁ ଅଭିଶାପ ଦେଲେ, ତମ ବଂଶ ବୁଡ଼ିଯାଉ, ଆଜି ଯେଉଁ ମହାପାପ କଲ, ଏ ପାପର ପରିଣତି ଏପରି ପାଇବ ଯେପରି ଆମେ ଖାଦ୍ୟ ଓ ପାଣି ପାଇଲୁ ନାହିଁ, ତମ ବଂଶରେ କେହି ମଧ୍ୟ ପାଣି ଦେବାକୁ ରହିବେ ନାହିଁ। ଏଇଥି ସକାଶେ ତାଙ୍କର ଗଣ୍ଡଗୋଳ ହେଲା। ତାଙ୍କ ପରିବାରରେ ସମସ୍ତେ କାନ୍ଦୁଛନ୍ତି। ବାବା କହିଲେ, ତେବେ ସେଇଠାରେ କିଏ ଛୁଇଁଦେଲା କି? ସେମାନେ କହିଲେ, ତାଙ୍କରି ଲୋକ ଜଣେ ବାଟରେ ବାଲ୍ଟି ଥୁଆ ହେଇଥିଲା, ସେଇ ବାଲ୍ଟିଟିକୁ ଉଠାଇ ଦେଇ ସେହି ବାଟରେ ଚାଲିଗଲା। ବାବା କହିଲେ, ତାଙ୍କର ତ ମହୁ ପାଇ ସାରିଥିବେ, ତେବେ ସେମାନେ ତ ଆଉ ଅଶୌଚ ନଥିବେ, ତେବେ ଛୁଇଁ ଦେଲେ କଣ କ୍ଷତି ହେଲା? ସେମାନେ କଣ ଆଗରୁ ତାଙ୍କୁ ଛୁଁ ନଥିଲେ କି? ହଁ, ବିଚାରା କେତେ ଆୟୋଜନ କରିଥିଲା। ଗ୍ରାମବାସୀରୁ ଜଣେ କହିଲେ, ସେ ବିଚାରା କେତେ ଆୟୋଜନ କରିଥିଲା, ସବୁ ଭଲ ଭଲ ଖାଦ୍ୟ ରୋଷେଇଆ ଆଣିକରି କରିଥିଲା। ବ୍ରାହ୍ମଣମାନେ ପିଇବା ସକାଶେ ବଜାରରୁ ପରା ସେ ପାଣି ଟାଙ୍କି ଆଣିଥିଲା, ପୁଣି ଫିଲ୍ଟର ପାଣି ଆଣି ବ୍ରାହ୍ମଣଙ୍କୁ ପିଇବାକୁ ଦେଇଥିଲା। ପୁରୀ, କ୍ଷୀରି, ତରକାରୀ, ପିଠା କେତେ ପ୍ରକାର ଜିନିଷ ସେ କରିଥିଲା, ପୁଣି ମିଠା ଦହି ତାଙ୍କୁ ଖାଇବାକୁ ଦେଉଥିଲା। ବାବା କହିଲେ, ରୋଷେଇ ତାହେଲେ କିଏ କରିଥିଲା? ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ରୋଷେଇଆ ଜଣେ ବ୍ରାହ୍ମଣ କରୁଥିଲେ। ବାବା କହିଲେ, ଜଣେ ବ୍ରାହ୍ମଣ କଣ ସବୁ କରିଦେଉଥିଲା? ନା ଆଜ୍ଞା, ଆମେ ସମସ୍ତେ ପରା ସେଇଠାରେ ଥିଲୁ। ପରିବା କଟା, ମସଲା ବଟା ଏସବୁ ଆମେ କରୁଥିଲୁ। ତମେ ତ ସବୁ କରୁଥିଲ, ଛୁଇଁଦେଲ କଣ ହେଲା? ସେମାନେ କହିଲେ, ଆଜ୍ଞା, ରୋଷେଇ ହେଉଥିବା ସମୟରେ ବାରଣ ନଥାଏ, ରୋଷେଇ ପରେ ସେ ଖାଦ୍ୟକୁ ଛୁଇଁଦେଲେ ବାରଣ ହୁଏ। ବାବା କହିଲେ, ଅବଶ୍ୟ ଯାହା କହିଲ କେତେକାଂଶରେ ସତ୍ୟ। ଅସିଦ୍ଧ ଦ୍ରବ୍ୟକୁ ଅଗ୍ନିରେ ସିଦ୍ଧ ହୋଇଗଲେ ତାହା ପବିତ୍ର ହୋଇଯାଏ। କିନ୍ତୁ ରୋଷେଇ କରୁଥିବା ସମୟରେ ଯେଉଁ ପାଣି ବ୍ୟବହାର ହେଉଥିଲା, ତାହା ତ ବଜାରରୁ ଆସିଥିଲା। ସେହି ପାଣି ଟାଙ୍କି, ଯେଉଁ ପାଣି ଟାଙ୍କି ଆଣିଛନ୍ତି ରୋଷେଇ ପାଇଁ, ଧୁଆ ଧୋଇ ପାଇଁ ଯେଉଁ ପାଣି ଟାଙ୍କି ଆଣିଛନ୍ତି, ତା ସେଇ ଗାଡ଼ିର ଡ୍ରାଇଭର କିଏ ଥିଲା? ସେ କେଉଁ ଜାତିର ଥିଲା? ଯେଉଁଠାରୁ ପାଣି ଆସିଲା ସେଠାରେ କିଏ ଥିଲେ? କିଏ ପାଣି ଭରିଲେ? ସେ କଥା କ'ଣ ସେ ଜାଣିଛନ୍ତି? ସେ ପାଣି ଯଦି ବ୍ୟବହାର ହେଉଛି, ସେ ପାଣି ଯଦି ସେମାନେ ପିଇବେ, ତେବେ ଛୁଇଁ ଦେଲେ କ'ଣ କ୍ଷତି ହେଲା? ବ୍ରାହ୍ମଣ କିଏ, ତାଙ୍କର କାମ କ'ଣ, କାହାକୁ ବ୍ରାହ୍ମଣ କୁହାଯାଏ, ସେ ବିଷୟରେ ମୁଁ ଅଳ୍ପରେ କହୁଛି, ଶୁଣନ୍ତୁ। ବ୍ରାହ୍ମଣ ପିଲାଟିଏ ବ୍ରାହ୍ମଣ ଘରେ ଜନ୍ମ ହେଲେ ସେ ଶୂଦ୍ର ସହିତ ସମାନ। ଶାସ୍ତ୍ରରେ ଅଛି, ଜନ୍ମେଶ୍ଚ ଶୂଦ୍ରାଣୀ। ଯେଉଁ ସମୟରେ ସେ ଯଜ୍ଞ ପବିତ୍ର ଧାରଣ କରିବ, ସେ ସମୟରେ ତାର ଦ୍ୱିତୀୟ ଜନ୍ମ ହେବ। ଦ୍ୱିତୀୟ ଜନ୍ମ ଅର୍ଥାତ୍ ସେ ସେଇଟାରୁ ଦ୍ୱିତୀୟ ଜନ୍ମ ହେବାରୁ ଦ୍ୱିଜ, ଦ୍ୱିତୀୟ ଜନ୍ମ, ସେଇଟାରୁ ସେ ଦ୍ୱିଜ ନାମରେ ପରିଚିତ ହେବ। ଏହାପରେ ସେ ପିଲାଟି ସେଇଠାରୁ ବେଦଶାସ୍ତ୍ର ଅଧ୍ୟୟନ କରିବ ଓ ବେଦଶାସ୍ତ୍ର ଅଧ୍ୟୟନ କରି ପୂଜା ପାଠ, ମନ୍ଦିର ପୂଜା, ଲୋକଙ୍କର ଶ୍ରାଦ୍ଧ ଆଦି କରିବ। ସେ ସମୟରେ ସେ ଦ୍ୱିଜରୁ ବିପ୍ର ହୋଇଯିବ। ବିପ୍ର ଅର୍ଥ ବେଦ ପାଠ। ବିପ୍ର ହୋଇଗଲା, ସେ ମଧ୍ୟ ବ୍ରାହ୍ମଣ ନୁହେଁ। ଯେତେବେଳେ ସେ ଲୋଭହୀନ ହୋଇଯିବ, ଜୀବ ପ୍ରତି ଦୟାଭାବ ଆସିବ, ସକଳ ଦେହରେ ସେ ବ୍ରହ୍ମକୁ ଅନୁଭବ କରିବ, ସେତେବେଳେ ଯାଇ ସେ ବ୍ରାହ୍ମଣ ହେବ। ବ୍ରାହ୍ମଣ ସର୍ବଦା ଯଜମାନର ମଙ୍ଗଳ ଚିନ୍ତା କରିବା କଥା। ଯେପରି ବ୍ରାହ୍ମଣ ବଶିଷ୍ଠ ନିଜର ମୃତ୍ୟୁ ଜାଣି ମଧ୍ୟ ବିଶ୍ୱାମିତ୍ର ଆୟୋଜନ କରିଥିବା ବଶିଷ୍ଠ ମାରଣ ଯଜ୍ଞରେ ନିଜେ ପୁରୋହିତ ହୋଇ ନିଜ ମୃତ୍ୟୁ ସକାଶେ ନିଜେ ଆହୁତି ଦେଉଥିଲେ। ବ୍ରାହ୍ମଣ ସର୍ବଦା ଯଜମାନର ମଙ୍ଗଳ କାମନା କରିବା କଥା, କିନ୍ତୁ ଯଜମାନର ଅମଙ୍ଗଳ କରିବା ଅର୍ଥ ସେ ବ୍ରାହ୍ମଣ ନୁହେଁ, ସେ ବ୍ରହ୍ମଚଣ୍ଡାଳ। ନିଜ ସ୍ୱାର୍ଥ ସକାଶେ ଅନ୍ୟକୁ ଅଭିଶାପ ଦେଲେ ତାଙ୍କର ବ୍ରହ୍ମତ୍ୱ ନଷ୍ଟ ହୋଇଗଲା। ବ୍ରାହ୍ମଣରୁ ସେ ଚଣ୍ଡାଳକୁ ଖସି ଆସିଲେ। ଚଣ୍ଡାଳ ବୋଲି କିଛି ଗୋଟାଏ ଜାତି ନାହିଁ, କିମ୍ବା ବ୍ରାହ୍ମଣ ବୋଲି ମଧ୍ୟ କିଛି ଗୋଟାଏ ଜାତି ନାହିଁ। ଆଉ ଏକ କଥା, ବ୍ରାହ୍ମଣ ଭୋଜନ ଶୁଦ୍ଧପୁତ ଭାବରେ ନିଜେ ଦେବା କଥା। ଯଦି ସେ ଅଛୁଆଁ, ତେବେ ତାଙ୍କ ଘରେ ସେ ଭୋଜନ କରିବେ କିପରି? ଗ୍ରାମବାସୀ କହିଲେ, ସେ ପରା ଅନ୍ୟ ଲୋକ ଦ୍ୱାରା କରାଇଥିଲେ, ସେମାନେ କିଛି କରିନଥିଲେ। ବାବା କହିଲେ, ଭଲ କଥା କହିଲ, ଅନ୍ୟ ଲୋକ କରିଥିଲେ। ତମ ଘରେ ଶ୍ରାଦ୍ଧ କରୁଛ, ଶ୍ରାଦ୍ଧ କିଏ କରୁଛି ନା ବ୍ରାହ୍ମଣ ପିଣ୍ଡ ପକଉଛନ୍ତି, ତମେ ସେଇଠାରେ ଖାଲି ହାତ ଯୋଡ଼ି ବସି ରହୁଛ। ତେବେ ଶ୍ରାଦ୍ଧଟା ତମର ହେଉଛି ନା ବ୍ରାହ୍ମଣଙ୍କର ହେଉଛି? ଗ୍ରାମବାସୀ କହିଲେ, ଶ୍ରାଦ୍ଧ ଆମର ହେଉଛି, ବ୍ରାହ୍ମଣର କାହିଁକି ହେବ? ବାବା କହିଲେ, ସେହିପରି ତାଙ୍କର ତ ସମସ୍ତ ଜିନିଷ, ସମସ୍ତ ଅର୍ଥ ସିଏ ଖର୍ଚ୍ଚ କଲେ, ଅନ୍ୟ ଜଣେ ରୋଷେଇ କଲା, ଅର୍ଥ ନେଲା, ତେବେ ତାଙ୍କର ହେଲା କେମିତି? ଯିଏ ଅର୍ଥ ଖର୍ଚ୍ଚ କଲା ତାଙ୍କରି ହେଲା, ତେଣୁକରି ସେଟା ସବୁ ତାଙ୍କରି ଜିନିଷ। ଆହୁରି ଏକ କଥା, ଯେଉଁ ସମୟରେ ଜାତି ବିଭାଜନ କରାଗଲା, ସେ ସମୟରେ ଯିଏ ସେବାକାରୀ କିଛି ମଜୁରୀ ନେଇ କାର୍ଯ୍ୟ କଲା, ତାହାକୁ ଶୂଦ୍ର ଜାତି କରାଗଲା। ତେବେ ଯେଉଁମାନେ ରୋଷେଇ କାର୍ଯ୍ୟରେ ଥିଲେ ସେମାନେ ଶୂଦ୍ର ନା ବ୍ରାହ୍ମଣ? ତମେମାନେ କହୁଛ ଯେ ବ୍ରାହ୍ମଣ ରୋଷେଇ କରୁଥିଲେ, କିନ୍ତୁ ଯେଉଁ ବ୍ରାହ୍ମଣ ରୋଷେଇ କରୁଥିଲା ସେ ପରା ତାର ରୋଷେଇ ମଜୁରୀ ନବ, ରୋଷେଇ ପାଇଁ ଗୋଟେ ଭୋଜନୀର ପତ୍ର ପକେଇବ ଆଉ ନିଜର ଗୋଟେ ପତ୍ର ପକେଇବ। ତାହେଲେ ତ ସେ ମଜୁରୀ ନେଲା, ସେ ତ ସେବାକାରୀ ଶୂଦ୍ର ହେଲା, ସେ ବ୍ରାହ୍ମଣ ହେଲା କିପରି? ସେ ଶୂଦ୍ର ହୋଇ ରୋଷେଇ କଲା ଓ ପରେ ଏମାନେ ଭକ୍ଷଣ କରିବେ କିପରି? ଏଥିରୁ ସ୍ପଷ୍ଟ ଜଣାଗଲା ଯେ ଯିଏ ଯେଉଁ କର୍ମ କରିବ ସେ ସେହି ଜାତି ହେବ। ଚଣ୍ଡାଳ ଯାହାର ଜ୍ଞାନ ନାହିଁ, ଅଜ୍ଞାନ, ସେଇମାନଙ୍କୁ ଚଣ୍ଡାଳ କୁହାଯିବ। ରାଜା ହରିଶ୍ଚନ୍ଦ୍ର ମଧ୍ୟ ଚଣ୍ଡାଳ ଘରେ ଚାକିରି କରିଥିଲେ। ଦିନରେ ଘୁଷୁରୀ ଚରାନ୍ତି, ରାତ୍ରିରେ ମଶାଣି ଜଗନ୍ତି। ବିନା ମାହାସୁଲୁରେ ସେ ଶବଦାହ କରନ୍ତି ନାହିଁ। ସେମାନଙ୍କର, ଯେଉଁମାନେ ମଶାଣିରେ ଜଗନ୍ତି, ସେମାନଙ୍କର ଦୟା ବୋଲି କିଛି ନାହିଁ। ସେ କେବଳ ଅର୍ଥ ତାଙ୍କର ନିଜର ବୋଲି ଭାବନ୍ତି। ସେହିମାନେ ହିଁ ବ୍ରହ୍ମଚଣ୍ଡାଳ। ଗ୍ରାମବାସୀ କହିଲେ, ଆଜି ଆମେ ବହୁତ କଥା ଶିଖିଲୁ, ଏତେ କଥା ଆମେ ଆଗରୁ କେବେ ଜାଣିନଥିଲୁ। ବାବା କହିଲେ, ହେଉ, ତମେମାନେ ସର୍ବଦା ପର ଦୁଃଖରେ ଦୁଃଖୀ ହୁଅ। ଅନ୍ୟ ଜଣେ ଯଦି ଦୁଃଖରେ ପଡ଼ିଛି, ତାକୁ ତମେ ସାହାଯ୍ୟ କରିବା ପାଇଁ ଯାଅ। ଅର୍ଥ ସାହାଯ୍ୟ ନ ହେଉ, ଶ୍ରମ ସାହାଯ୍ୟ ହେଉ କିମ୍ବା ବଚନରେ ସାହାଯ୍ୟ ହେଉ, ତାକୁ ସାହାଯ୍ୟ କର। ଦେଖିବ, ତମେ ଯେଉଁ ସମୟରେ ବିପଦରେ ଥିବ, ସେ ସମୟରେ ତମ ପାଖରେ ଆସି ଶହ ଶହ ବ୍ୟକ୍ତି ଛିଡ଼ା ହେବେ। ଏହା ନିଶ୍ଚିନ୍ତ ହେବ। ହଉ ବାପା ମାନେ, ଏଥର ଉଠ, ଜଳ ଭିକ୍ଷା କରିବା, ସନ୍ଧ୍ୟା ହୋଇଗଲାଣି, ଶରଣ ଦର୍ଶନ କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।